ଯିବା। ଶୂନ୍ୟସ୍ଥାନ ପୂରଣ କର। ଦ୍ୱିତୀୟ ପ୍ରଶ୍ନରେ ଦେଲା ଡି ଦେଲା 6 cm, EF ଦେଲା 8 cm, BC ଦେଲା 6 cm। ତ L1 ସମାନ୍ତର L2 ସମାନ୍ତର L3 ଅଛି, T1 ଆଉ T2 ଦୁଇଟା ଛେଦକ ଛେଦ କରୁଛନ୍ତି। ତ ଯେତେବେଳେ ତିନିଟା ସମାନ୍ତର ସରଳରେଖା ଦୁଇଟା ଛେଦକ ଛେଦ କରୁଛନ୍ତି, ସେତେବେଳେ ଅନୁରୂପ ଛେଦାଂଶ ଗୁଡ଼ିକର ସମାନୁପାତି ହେବେ, ଅନୁରୂପ ଛେଦାଂଶ ସମାନୁପାତି ହେବେ। ସୋ AB କୁ ଅନୁରୂପ କିଏ? DE। So AB by DE is equal to BC by EF। ତ ମୂଲ୍ୟ ପକାଇବା। DE ର ମୂଲ୍ୟ ଦେଇଛି 6 cm, AB ର ମୂଲ୍ୟ ଦେଇନି, ତ AB ଲେଖିଦେଲି। BC ର ମୂଲ୍ୟ ଦେଇଛି 6, EF ର ମୂଲ୍ୟ ଦେଇଛି 8। ତ ଯଦି କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ପାଇବା 8 AB is equal to 6 into 6 is equal to 36। ତ AB is equal to 36 by 8। ତ 4 ଯଦି କ୍ୟାନସଲ୍ କରିବା, 4 ନୁଆ 36, 4 ଦୁଗୁଣେ 28, ସୋ 9 ବାଇ 2। ଏ ବିଟା ଆସିବ 9 ବାଇ 2, 9 ବାଇ 2 ମିନ୍ସ 4.5, 4.5 cm। ତ ଏ ବିଟା ଆସିଲା 4.5 cm। ଆମକୁ ପଚାରିଛି କ'ଣ? AC ପଚାରିଛି। ତ AC is equal to କ'ଣ ନା AB plus BC। ତ ଏ ବିଟା ହେଉଛି 4.5 ପ୍ଲସ୍ BCଟା କେତେ? BCଟା ହେଉଛି 6। ତ 4.5 ମିଶାଣ 6 is equal to 10।